ଜରା କୋଉ ଦାଡ଼ ହଉନଥିଲା, ଦାଡ଼ ହେଲେ ଭୟ, ଦାଡ଼ ନହେଲେ ଭୟ।
ଖାଇବୁ ଖାଇବୁ, ତେଲ କଡ଼ରେ ବୋଲେ ଖାଇବୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ହେଉଛି ଆମର ଅଦିନିଆ ମାଛ କାଟିବା କେମିତି। ଆମେ ଅଦିନିଆ ଯଦି କେଉଁଠି ମାଛ ଧରୁଛେ, ତାକୁ କେମିତି କାଟିବା, କାରଣ ଆମେ କାଟିବା ଜାଣିନେ ନା ଠିକ୍ରେ କିନି। ତେଣୁକରି ମାଛ ଯଦି ଧରିଛେ, ତାକୁ ତ କାଟିବାକୁ ପଡ଼ିବ। ଓଳିବାକୁ ସଫା ନ କଲେ ତ ଖାଇ ହେବନି, ତେଣୁକରି ତାକୁ କାଟିବାକୁ ବାଧ୍ୟ। ତେଣୁକରି କେମିତି କାଟିଛେ ଏ ଭିଡ଼ିଓରେ ହିଁ ଆମେ ତାପରେ ତାର ଉପରେ ହିଁ ଭିଡ଼ିଓ ଦେଖିବା। ଆଉ ଭାଇମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ଦୟାକରି ସମସ୍ତଙ୍କୁ ଅନୁରୋଧ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ପ୍ରଥମରୁ ଆମର ଦେଖନ୍ତୁ ସବୁ ମାଛ, ଆଗ ମାଛ ଦେଖନ୍ତୁ, ତାପରେ ଆମେ ଯିବା ଭିତରକୁ କିନ୍ତୁ କ'ଣ କଟା କରୁଛନ୍ତି, କଟାକଟି କରୁଛନ୍ତି କ'ଣ ନାହିଁ। କିନ୍ତୁ ପ୍ରଥମରୁ ଆଗ ଦେଖନ୍ତୁ ଆମର କେତେ ଭେରାଇଟିର ମାଛ ଆଉ କେତେ ମାଛ, ମାନେ ବହୁତ ପରିମାଣର ମାଛ ବର୍ତ୍ତମାନକୁ ଆମେ ଏଠି ଧରିକି ଆଣିକି ରଖିଛୁ ବର୍ତ୍ତମାନ ତାକୁ କାଟାକଟି କରିବା ପାଇଁ। ମାଛ ତ ଚିହ୍ନି ପାରୁଥିବେ କେଉଁ ମାଛ କ'ଣ ବୋଲି, ଚିହ୍ନିବାକୁ ତ ପଡ଼ିବ ନାହିଁ, କାରଣ ଆମ ଏରିଆ ଲୋକ ତ ପ୍ରାୟତଃ ସବୁ ମାଛ ଚିହ୍ନି ଯାଇଛନ୍ତି। ମାଛ ଏଥିରେ ଅଛନ୍ତି ପ୍ରାୟ କଉ, ଗଡ଼ିଶ ଗୋଟେ ଯୋଡ଼େ କାଁ ଭାଁ ଅଛନ୍ତି, ବମ୍ବେ ତୋଡ଼ି ଅଛନ୍ତି, କଣ୍ଟିଆ ଅଛନ୍ତି, କେରାଣ୍ଡି ଅଛନ୍ତି। କିନ୍ତୁ ସବୁଠୁ ଟୋଟାଲି ଦେଖିଲା ଭିତରେ କିନି ବହୁତ ପରିମାଣରେ ଅଛନ୍ତି ଆମର କଉ, ଯାହାକି ଆମେ ବହୁତ ଦେଖାଯାଉଛି କି ଆମର। ଆଉ ଯେତେ ମାଛ ଅଛନ୍ତି ଦେଖନ୍ତୁ, ସବୁ ମାଛ ପ୍ରାୟ ବଞ୍ଚିଛନ୍ତି, କାରଣ ଜିଅନ୍ତା ସଡନ୍ ଧରିକି ଆଣିଛୁ, ଆଉ କ'ଣ ସଡନ୍ ମରିଯିବେ କି? ସାଙ୍ଗେ ସାଙ୍ଗେ ଧରିକି ଆଣିଛୁ। ତାର କଉଙ୍କର ଜୀବନ ଜାଣିଛନ୍ତି, ବହୁତ ଟାଣ କହିବାକୁ ଗଲେ ତାଙ୍କର। ତେଣୁକରି ସବୁ ଯାହା ବଞ୍ଚିଛନ୍ତି ତାକୁ ବର୍ତ୍ତମାନ ଗୋଟେ ବସ୍ତା ଉପରେ ତାକୁ ଢାଳିଛୁ, ଯାହାକି ଦେଖାଉଛୁ ଯେ ମାନେ ଦେଖନ୍ତୁ ବମ୍ବେ ତୋଡ଼ିକି, ବମ୍ବେ ତୋଡ଼ିକି ବଞ୍ଚିଛନ୍ତି, ମାଡ଼ ହେଇଛି ତଥାପି ବଞ୍ଚିଛନ୍ତି ସିଏ। ସେଥିପାଇଁ କହୁଛି ଦେଖନ୍ତୁ ଭଲରେ ପୁରା ଦେଖନ୍ତୁ, ସବୁ ପୁରା ଜିଅନ୍ତା ଅଛନ୍ତି, ସବୁ ଯାକ ଯେତେ କଉ ଅଛନ୍ତି ସବୁ ଜିଅନ୍ତା ଅଛନ୍ତି। ଆଉ ଜିଅନ୍ତାକୁ ହିଁ ଧରିକି ଆଣିକି ଆଇଛୁ। ଆଉ ଏ କଉ ଗୁଡ଼ିକ ଦେଖିବାକୁ ଗୋଟେ ସାଇଜ୍ର ସବୁ ପ୍ରାୟତଃ। ଆଉ ଏପଟେ ଦେଖନ୍ତୁ ଗୋଟେ କଣ୍ଟିଆ, ମସ୍ତ ଲାଗୁଛି ବର୍ତ୍ତମାନ, ପୁରା ଜିଅନ୍ତା ଅଛି, ମସ୍ତ ଲାଗୁଛି।
ଖାଇବୁ ଖାଇବୁ, ତେଲ କଡ଼ରେ ବୋଲେ ଖାଇବୁ।
ଆଉ ଏବେ ଦେଖନ୍ତୁ ଗୋଟେ ଫେଜ୍ ବର୍ତ୍ତମାନ ଗଲା ପରେ ଆଉ ଗୋଟେ ଫେଜ୍ ଆସିଛି, ମାଛ ବର୍ତ୍ତମାନ ଢଳା ହେଲା। ଏପଟେ ଦେଖନ୍ତୁ ସେ ପୁରା ଜିଅନ୍ତା ଅଛନ୍ତି ବର୍ତ୍ତମାନ, ପୁରା ଡେଇଁକି ଆଡ଼େ ଆସିଛି ତଳକୁ। ଆଉ ଇଏ ଗୋଟେ ଫେଜ୍ ବର୍ତ୍ତମାନ ଓଳା ହେଇଗଲା, ସରିଯାଇଛି ତାର ଓଳାଟା କେମିତି କରିଛନ୍ତି ବଛା ବଛି କଟାକଟି ସେଟା ଦେଖିବାକୁ। କିନ୍ତୁ ଏବେ ସେକେଣ୍ଡ ଫେଜ୍ ଆଇଲା, ଆଉ ଗୋଟେ ଥାକ ବର୍ତ୍ତମାନକୁ, ମାନେ ଦୁଇଟା ତିନିଟା ଜରି ଯାଇଥିଲା ପୁରା ଲୋଡ଼ ହେଇକି। ତେଣୁକରି ସେ ଗୋଟେ ଥାକ ଗଲା, ଇଏ ବର୍ତ୍ତମାନକୁ ଆଉ ଗୋଟେ ଥାକ। ଏଥିରେ ବି ସେଇ ସେମ୍ ମାଛ ପ୍ରାୟ, ସେଇ କଉ, ସେଇ କେରାଣ୍ଡି, ସେ କଣ୍ଟିଆ, ଏଇ ତ ପ୍ରାୟ। ଆଉ ଏଥିରେ ମବେ ଯୋଡ଼ି ନାହାନ୍ତି, କିନ୍ତୁ ଏଇ ଦୁଇ ତିନିଟା ମାଛ, ଏଇ କାଟାଗୋରୀ ମାଛ ପ୍ରାୟତଃ ରହୁଛନ୍ତି। ଆଉ ମାଛ ଦେଖୁଛନ୍ତି, ୟାକୁ ପୁରା ଧୁଆ ବି ହେଇନି, ଫ୍ରେଶ୍ ବି ହେଇନି, ଇଏ ସଡନ୍ ଢଳା ହେଲା ତ ସାଙ୍ଗେ ସାଙ୍ଗେ ତାକୁ ଭିଡ଼ିଓ କରିଛୁ ଆମେ। ଆଉ ଏପଟେ ଦେଖନ୍ତୁ ଗୋଟେ ଯୋଡ଼େ ଯାଇ ଡେଉଁଛନ୍ତି ବି ବାହାରେ ଯେତେବେଳେ। ଆଉ ମାଛ ପୁରା ଫ୍ରେଶ୍ ମାଛ, କାରଣ ଇଏ ଟିକେ ଲେଟ୍ରେ ଆଙ୍କୁ ରଖାଲା ଜରି ଭିତରେ ମରିଯାଇଛନ୍ତି, ଗୁଡ଼େ ଗୁଡ଼େ ବଞ୍ଚିଛନ୍ତି, ଗୁଡ଼େ ମରିଯାଇଛନ୍ତି। ମାଛ ତ ଦେଖୁଛନ୍ତି, ଆପଣମାନଙ୍କ ଏରିଆରେ ଅଛନ୍ତି ନା ନାହିଁ ତ ଜାଣିନୁ, କି ଯଦି ଜାଣିଥିବେ ଆପଣମାନେ କମେଣ୍ଟ କରିପାରନ୍ତି। ଆଉ ଏଇ ମାଛର କିଛି ଅଲଗା ନାଁ ଅଛି ତାକୁ କୁହନ୍ତୁ, ନାଇଁ ଯଦି ନାଇଁ। ଆଉ ତା ଭିତରେ ବର୍ତ୍ତମାନ ଆମର ଗୋଟେ ଗୋଟେ ଶଉଳ ପିଲା ବି ଅଛନ୍ତି। ଆଉ ଭାଇ ଦେଖନ୍ତୁ ଆଙ୍ଗୁଠି ମାରି ତାଙ୍କୁ ଡିଆଁ ହେଉଛନ୍ତି ନା କ'ଣ ମୁଁ ଜାଣିପାରୁନି କିଛି, କ'ଣ ତାକୁ ଟେକିକି ଆଣିଲେଣି। ଓହୋ ହଁ, ଦେଖନ୍ତୁ ପୁରା ଏଇ ଯେଉଁ କଣ୍ଟା ଉପର ଭାଗରା ଅଛି ଆଜ୍ଞା, ଧଇଲା ବେଳେ ଟିକେ ବାଗେଇ ଧରିବେ, ଗୋଟେ ଗୋଟେ ଥର ମାରି ଦେଉଛନ୍ତି, କଟିଯିବ ହାତ ଯେମିତି। ମାନେ ଆଙ୍କ କଣ୍ଟା ଗୁରା ଭାରି ତେଜ, ଦେଖିକି ଧରିବେ ଧରିଲା ବେଳେ, କାରଣ ସେଫ୍ଟି ଆଗ, ତାପରେ ଯାହା ଯେମିତି। ଆଉ ଡିଏ ନା ଆଉ ଏତିକି ଡିଏ। ତାପରେ ସେଇଠୁ ଦେଖନ୍ତୁ କଣ୍ଟିଆ ଆମର ଅଛନ୍ତି, ଦେଖ କଣ୍ଟିଆ ଆଉ ବମ୍ବେ ତୁଡ଼ି, ଇଏ ହେଉଛି ଆଗ ଫେଜ୍ର ମାଛ ଯେଉଁ ତାରି ଭିଡ଼ିଓ ବର୍ତ୍ତମାନକୁ। ଆଉ କଣ୍ଟିଆ ହିଁ ଏଥିରେ ବହୁତ ଆଣିଥିଲୁ ଆମେ ଧରିକି, ଯାହାକି କଣ୍ଟିଆର ଭାଗ ଟିକେ ଅଧିକ ଥିଲା ଏଥିରେ। କଣ୍ଟିଆ ଦେଖିବାକୁ ହିଁ ବହୁତ ଭଲ ଲାଗେ, କିନ୍ତୁ ପ୍ରାୟତଃ ଆମେ ଜାଣିଛେ ଯେ ଚୁନା ମାଛ ସାଙ୍ଗରେ କିନି କଣ୍ଟିଆକୁ ହିଁ ଖାଇଲେ ବହୁତ ଭଲ ଲାଗେ, କାରଣ କଣ୍ଟିଆ, କେରାଣ୍ଡି, ଚୁଙ୍ଗୁଡ଼ି ଏସବୁ ଚୁନା ମାଛ ପ୍ରାୟ ସବୁ ଛୋଟ ଚେଙ୍ଗା, ଗଡ଼ିଶ, ତୋଡ଼ି, ଏଇଟା ସବୁ ହୁଅନ୍ତି ଚୁନା ମାଛ। ଏଇ ଚୁନା ମାଛ ଭିତରେ କିନ୍ତୁ କଣ୍ଟିଆ ହିଁ ବହୁତ ଭଲ ଲାଗେ ଖାଇବାକୁ। ଏବେ ଦେଖନ୍ତୁ ଭାଇମାନେ ଆମର ଷ୍ଟାର୍ଟ କରିଦେଲେ ବର୍ତ୍ତମାନ, ଆମର ଓଳା ଓଳି ସବୁ କାମ ବର୍ତ୍ତମାନ ଷ୍ଟାର୍ଟ କରିଦେଲେ। ଆଉ କାଟି ଛଡ଼ା ଚାଲିଲା ବର୍ତ୍ତମାନ। ପନିକି ଆସିକି ଥୁଆ ହେଇଛି, ପନିକି ଦାଢ଼ା ଅଛି ନା ନାହିଁ ଜଣା ନାହିଁ, କିନ୍ତୁ ପନିକି ଥୁଆ ହେଇଛି ପାଖରେ। ଏଠୁ ଛଡ଼ା ଛଡ଼ି ଚାଲିଛି। ଛଡ଼ା ଛଡ଼ି ସରିଲା ପରେ ତାପରେ ଆମର ଯିବା କଟାକଟି ଉପରକୁ। କିନ୍ତୁ ଭାଇମାନେ ଆମର ଜୋରସୋରରେ ଲାଗି ଯାଇଛନ୍ତି ବର୍ତ୍ତମାନ, କାରଣ କାତି ତ ଛଡ଼େଇ ସାରିଲେ ତାପରେ କାଟିବା ନା। ଆଉ କେମିତି କାଟିଛନ୍ତି ବି ଦେଖିବୁ ଏଥିରେ। କିନି କାଟିବା ଗୋଟେ ଆରମ୍ଭ କଲା କି ଏପଟୁ ଛଡ଼ା ଚାଲିଛି, ଏପଟୁ କଟା ଚାଲିଛି, ଦୁଇ ଆଡ଼ୁ ଦୁଇଟା କାମ ଚାଲିଛି ବର୍ତ୍ତମାନ। ଚାଲିବା ଭିତରେ କଥା ହେଉଛି କ'ଣ କି, ମେନ୍ ହେଉଛି ଏ ଯେଉଁ ପନିକି ଆଣିଛି ବର୍ତ୍ତମାନ ସେ, କାରଣ ସେ ପନିକିରେ ଟିକେ ଦାଢ଼ ନାହିଁ, ତାକୁ ଟିକେ ଘଷାଘଷି କରିବାକୁ ପଡ଼ିବ। ତେଣୁକରି ତାକୁ ଟିକେ ଘଷିବା ପାଇଁ ସେ କ'ଣ ନେଇକି ଯିବ ବୋଲି ପନିକି କହିଲାଣି। ତେଣୁକରି ଚାଲନ୍ତୁ, ସେ କ'ଣ ପନିକି କଟାକଟି କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ମାଛ କଟା ତ କେମିତି କରୁଛନ୍ତି କ'ଣ ନାହିଁ ବର୍ତ୍ତମାନ ଦେଖନ୍ତୁ। ପାହାରେ ପାହାରେ ଦେଉଛନ୍ତି ମୁଣ୍ଡକୁ ସେ ଛୁରୀରେ କିନି, ତାପରେ ତାକୁ କାତିତକ ଛଡ଼ଉଛନ୍ତି ଆଉ ହାତରେ ଧରିକି ଡାଇରେକ୍ଟ ଏମିତି ଛଡ଼ଉଛନ୍ତି। ଆଉ କାରଣ ଯନ୍ତ୍ର ଯାହା ଯେତିକି ପାଖରେ ଅଛି ସେତିକି ଅନୁସାରେ କାମ ଚଳେଇବା କଥା। ତେଣୁକରି ସେମିତି ଚଲେଇଛନ୍ତି, ସେମିତି ସେମିତି କରିକି ଶେଷ କରିଦେବେ ଲାଗିଛନ୍ତି। ଗୋଟେ ପିଲା କାଟୁଛି ମାଛ ଦେଖ। ଏ ବହି ଏ 80 ଦିନ ତାକୁ ଗଲେ ସେ କଟିବନି। ନା ବା ସାଉଳଉଛୁ ନା କଣ, ମୁଁ କିଛି ଜାଣିପାରୁନି।
ହଁ, ସେଇଭଳି ଧୀରେ ଧୀରେ।
ଏପଟେ ଜଣେ ଭାଇକି ଦେଖନ୍ତୁ, ବର୍ତ୍ତମାନ ସେ ପୁରା ତଳେ ପକେଇକି ତାକୁ ପୁରା କୋରେଇ ଚାଲିଛନ୍ତି କୋଟିଆ, ମାନେ କାତି ଛଡ଼େଇ ଚାଲିଛନ୍ତି, କୋରେଇ ଚାଲିଛନ୍ତି, କାତି ଛଡ଼େଇ ଚାଲିଛନ୍ତି। ରହ, ତୁ କାହିଁ ଡେଉଁଛୁ ଏଇ ଟାଇମ୍ରେ? ଜାଣିଲୁ, ଏ ଛଡ଼ା ଚାଲିଛି। ଛଡ଼ା ସାରିଲା ପରେ ତୁ କଟା ହବୁ, ଆଉ ତୁ ଡେଇଁଲେ କ'ଣ ଲାଭ ଅଛି? କିଛି ଲାଭ ନାହିଁ ଆଉ, କାରଣ ତୋ ସେକ୍ସନ୍ ସରିଲା। ଆଉ ଏପଟେ ଜଣେ ଛୁରୀ ପକେଇ ଦେଇକି କୁଆଡ଼େ ପଳେଇଲାଣି। ପୁଣି କଟାକଟି ଏଇଭଳିଆ ଚାଲିବ, କାରଣ ଗୋଷ୍ଠୀ ଯେହେତୁ ସେଇଭଳିଆ ସେମିତି ଚାଲିବ, ଏମିତି ଧୀରେ ସୁସ୍ଥ ହେଇକି ଚାଲିବ, ସେମିତି କଟା ଚାଲିଥିବ, ଏମିତି ସବୁ ଚାଲିଥିବ, ସବୁ କାମ ଚାଲିଥିବ। ଆଉ ଛାଡ଼ି ଦେଉଛନ୍ତି ପୁଣି ଛୁରୀ, ପୁଣି ପଳେଇ ଆସୁଛନ୍ତି, ଟିକେ ଛଡ଼େଇ ଦେଉଛନ୍ତି, ଏମିତି ଚାଲିଛି। ଆଉ ଏଠି ତ କେହି ନାହାନ୍ତି ବିଶେଷ କାଟିବା ପାଇଁ, ଏ ଶଳା କଟା ଜଣା କାହାକୁ କାହାକୁ କଟାକଟି ଜଣା ନାହିଁ। ତେଣୁକରି ଯେମିତି ଯାହା ଲାଗୁଛି ଯେମିତି କାଟିକି ଖାଲି କାଟି ଫାଟି କ୍ଲିୟର କରିକି କେମିତି ଖାଇବାକୁ ସେମିତି ଚଳେଇ ଦେଉଛନ୍ତି। ତାପରେ ଏଇଟା ରଖାହେଇଛି ପାଣି, ଏଥିରେ କାତି ଛଡ଼େଇ ସାରିକି ଏଥିରେ ପକେଇକି ତାପରେ ତାକୁ ଧୋଇ ଦେଉଛନ୍ତି। ଧୋଇ ସାରିଲା ପରେ ତାକୁ ତାପରେ ତାକୁ କାଟକୁଟି କରୁଛନ୍ତି। କାରଣ ସବୁ ସୁବିଧା ସୁଯୋଗ ସବୁ କିଛି ଅଛି କାଟକୁଟି କରିବା ପାଇଁ, କିନ୍ତୁ ମେନ୍ ହେଉଛି ଏଠି କଟା ଜାଣିନାହାନ୍ତି ପର୍ଟିକୁଲାର କେହି, କେମିତି କାଟିଛନ୍ତି ପଛରେ କିନି ଅଛି ଭିଡ଼ିଓ ସବୁ, ତେଣୁକରି ଦେଖିବେ, ଦେଖିଲେ ବି ହସ ଲାଗିବ ଆପଣମାନଙ୍କୁ। କିନ୍ତୁ ସେ ଯାହା ବି ହଉ, କାଟକୁଟି କରି ତ ସଫା କରିଦେଉଛନ୍ତି ନା, ତଥାପି ଦେଖନ୍ତୁ କାତି ସରିଲା ପରେ ସେ ଜିଅନ୍ତା ଅଛନ୍ତି ସବୁ କଉଗୁଡ଼ା। ଆଉ ଜିଅନ୍ତା କୋଉକୁ କାତି ଛଡ଼େଇ ସାରିଲାଣି ଆଜ୍ଞା, ଇଏ ଆଉ କହନା, ଆଉ ଦୟା କ୍ଷମା ଆଉ କିଛି ନାହିଁ। ଦେଖନ୍ତୁ ଏତ ଯାହା କାତି ଛଡ଼ା ହେଇ ପଡ଼ିଗଲାଣି, ଖାଲି କାଟିବା ଉପରେ ରହିଲା କଥା। ଯିଏ କାଟିବା ଲୋକ ସେ ତ ଟିକେ କ'ଣ ଲୁଜ୍ ହେଉଛନ୍ତି ଜଣା ନାହିଁ। ଯାହା ବି ହଉ ସେ ତ କାଟୁଛନ୍ତି ବି, ଲୁଜ୍ ହେଲେ ସୁଦ୍ଧା ବି କାଟୁଛନ୍ତି। ଦେଖାଯାଉ କ'ଣ କ'ଣ। ଦାଢ଼ ଜୋରି ହେଇଯାଇଛି।
ଡେଞ୍ଜର।
ଡେଞ୍ଜର। କୋଉ ଦାଢ଼ ହଉନଥିଲା, ଦାଢ଼ ହେଲେ ଭୟ, ଦାଢ଼ ନହେଲେ ଭୟ। ଦାଢ଼ କଚ କାଚ କଟିଛି। ଭାଇ ଆମର ପନିକି ଦାଢ଼ କରିକି ଆଣିଲା ପରେ ଟିକେ ସ୍ପିଡ଼ କରୁଛନ୍ତି, ତଥାପି ହାତକୁ ଆଗ ପୁରା ସ୍ଲୋ ହେଇଯାଇଥିଲେ, ତଥାପି କାଟକୁଟି ଚଲେଇଥିଲେଣି। ଆଉ କେଉଁ ଭଳିଆ ମାଛ କଟା ହେଉଛି ଦେଖନ୍ତୁ। ଏଇଭଳିଆ କେଉଁ ମାଛ କେତେବେଳେ କିଏ ଓଳେଇଛନ୍ତି ନା ନାହିଁ ମୁଁ ଜାଣିନି, କାରଣ ଆମେ ବି ଦେଖିନୁ ଆଜି ଯାଏଁ କେମିତି ଓଳା ହେଉଛି କ'ଣ ନାହିଁ। ଆଉ କିନ୍ତୁ ଯାହା ବି ହଉ ସଫା ତ କଲେ ଖାଇବା ତାଙ୍କୁ, ତେଣୁକରି ସେଇ ହିସାବରେ କିନ୍ତୁ ପିଲା ଆମର ଚଲେଇଛନ୍ତି, କାଟକୁଟି ଯାହା ଯେମିତି କରି ଚଲେଇଛନ୍ତି, ବନ୍ଦ ତ କରିନାହାନ୍ତି ନା।
ଏଇଟା ବଞ୍ଚୁଛି ବି କଣ?
ଆରେ ବଞ୍ଚିବେନି ମାଛରା, କଣ ମରିଯିବେ ନା କଣ? ସାଙ୍ଗେ ସାଙ୍ଗେ ଧରା ହେଇଛି ଜିଅନ୍ତା ମାଛରା। ସେ ପାଣିଟାକୁ କାହିଁ ନେଇଯାଉଛ? ପୁରା ମାଛ ବର୍ତ୍ତମାନ ଜୋରସୋରରେ କଟା ଚାଲିଛି, ଆଉ ଫୁରସତ ଦଉନାହାନ୍ତି ପୁରା। ସେଗୁଡ଼ା ବାଡ଼େଇ ମାରି ସାରିଲେଣି।
ଡାଇରେକ୍ଟ କଟିଂ।
ହଁ, ଡାଇରେକ୍ଟ କଟିଂ। ଦେଖି ପନିକି ଦାଢ଼ ଅଛି ଟି।
କୋଉ ମାଛ ସବୁ ଖାଇଯିବ, ଖଟିଆ ମାଛଟା ମତେ ଦେଇଦିଅ ନା।
ହୁଁ ହୁଁ
ଖଟିଆ ମାଛ ମତେ ଦରକାର, କୋଉ ଖାଇବି।
ତ ବର୍ତ୍ତମାନ କାତି ଛଡ଼ା ସରିଲାଣି, ଖାଲି କାଟି ଗଞ୍ଜ କରାହବ। ସେପଟେ ତ କଟା ଚାଲିଛି, ସେପଟେ କଣ୍ଟିଆ ଦେଖୁଛନ୍ତି କୋଉ ପରିମାଣର କଣ୍ଟିଆ। ଆଉ ତ ଏଠି ଆମର ଯୋଡ଼େ ବମ୍ବେଇ ପଡ଼ିଛନ୍ତି। ତ ଖାଲି ବଡ଼ କଉ, ଆଉ ଖାଲି ଦେଖିବ କଉ, ଦେଖନ୍ତୁ କେଡ଼େ କେଡ଼େ କଉ ଗୋଟାକ ଆସିକି 200 ଗ୍ରାମ 250 ଗ୍ରାମ ନାଖେ।
ଲସ
କଟାକଟି ଚାଲିଛି ପୁରା।
କଟିଂ କରି ଚା ବେଦନା ଏଟା ଦେଖୁନୁ ବଡ଼ କାଟିଲେ ଚା ପୁରୁ।
କୋଉଟା?
ଏ ଆ କରି ଏଟା।
ଆରେ ବଞ୍ଚି ନଥାନ୍ତେ, ମରିଛି ନା, ସାଙ୍ଗେ ସାଙ୍ଗେ ଧରା ହେଇଛନ୍ତି ଟି।
କାଟିକି ଯେତେବେଳେ ବଞ୍ଚି
ମାରିକି କାଟିବୁ ନା ଆଉ।
ଆଉ ତ କାଟିଦେଲେ ସେ ମଲା, ଆଉ ସେ କଣ ବଞ୍ଚିବ? ସେମିତି ତା ଆତ୍ମାଟା ଶେଷ ହେଲା ଯାକେ ସେ ପଟ ପଟ ହବ ସେ।
ଚଟପଟ ଚଟପଟ ହେଇ ତାକୁ ମାରିକି ତାକୁ
ଜମ ଯେତେବେଳେ ନେଇ କେଞ୍ଚିବ ଯମପୁରରେ। ହଁ, ସେତେବେଳେ ଦେଖିବା। ଦେଖୁନୁ ଇଏ କେମିତି ବାଡ଼ଉଛି। ତୁ କିଛି ବାଡ଼ ନାହିଁ, ଛାଡ଼ି ଦଉନୁ, ତୁ କାହିଁ କରୁ? ସେ ତ କାଟିବ ବେକ।
ଜିଅନ୍ତା ତା ଚାଲ ଛଡ଼େଇଲେ ପାପ ହବ।
ଖାଲି କୁଡ଼ ମୁନ୍ଦିରେ ପାର।
ତା ମୁଣ୍ଡଟାକୁ ବାଡ଼େଇଲେ ସିନା, ନହେଲେ ତା ପିଠିରେ ବାଡ଼େଇଲେ ବାଡ଼ାବ।
ଯୋଉଠିକି ତ ବାଡ଼େଇଲା ହେଲେ ବାଡ଼େଇଲା ତ। କାତି ଛାଡୁଛୁ ଟି? ଆଉ କାହିଁ ତାକୁ ଏମିତି ବାଡ଼ଉଛ? ଆଉ ଦୟା ଆସୁନି ତମକୁ? ତ ଧଇଲା ବେଳକୁ ଦୟା ଆଇଲାନି,
କାଟିଲା ବେଳେ ଦୟା ଆସିବନି।
କାଟିଲା ବେଳେ ଦୟା ଆସୁଛି। କଣ୍ଟିଆ ଗୁରା କିନ୍ତୁ ଭଲ ସାଇଜ ସାଇଜ କଣ୍ଟିଆ ହେଇଛି ନାଇଁ?
ପାଣି ଟିକେ ପାଇ ଯାଇଛନ୍ତି ନା ପାଖ ପାଖ କରୁଛନ୍ତି।
ପାଖକୁ ଏବେ ତେଲ ଗଳିଗଲାଠୁ ମୁଣ୍ଡ ଗଣ୍ଟି ଅଲଗା ହେଇଗଲେ।
ତାପରେ
ଜାରମ ନେଇ
ପେଟ ତୋର ପାଖ ପାଖ ହେଇଯିବେ ଆଉ।
ଯାର ମୁହେଁ ନାହିଁ ଯା।
ଜାରମଟା ନଗଟା ନା ଆଉ।
ନେଇଲା ଜାରମ କରି କେବେ।
ଇନକା ଜାରମ
କଣ କାଟିକି ସେଥିରେ ପକେଇ ଦଉଛ?
ଡାଇରେକ୍ଟ ପାଣି ହେଇଯିବ।
ଜାରମ ସବୁ।
ଭଲ କାମଟା ତୁ କରୁଛୁ ନା, ମଝିରେ ମଝିରେ ଡୋଜ ଗୋଟେ ଗୋଟେ ଚଢି ଦଉଛୁ, ତାକୁ କାଟିବି ପୁଣି ବସିକି।
ସେଟା ହବ ତର।
କଟା ଚାଲିଲା ଭିତରେ ଟିକେ ମଜାମସ୍ତି ହେଇଯାଉଛି, କିନ୍ତୁ କଟା ବି ଚାଲିଛି। ଇଏ ତ ସାଧାରଣ କଟା, ଲାଷ୍ଟ ଏଣ୍ଡରେ ଦେଖିବେ କିନ୍ତୁ କାଟିକି ରଖିଛନ୍ତି ସବୁ ଯାକକୁ। ଆଉ ଚାଲୁ ସେଇଭଳିଆ ଯେମିତି ଯାହା କରି ସଫା କରିଦେବା ତାକୁ। ଆଉ ସେ ଭାଇ ଆମେ 4-5 ଜଣ ଖଣ୍ଡେ ବସିଛୁ, ବର୍ତ୍ତମାନ କଟାକଟି ଚାଲିଛି। ଖାଲି ଦୌଡ଼ା ଦୌଡ଼ା ଆଡ଼େ ଚାଷୀ ସବୁ କରିଦେଇ ଦିଅନ୍ତି କୋଉଠିଆ।
ଦାର କମ କାମ ଦଉନି ବାଡ଼ଟା।
କାମ ଦଉନି।
ଏଇ
ଏଟା ତା ମଞ୍ଜୁରା ନାହିଁ? ହେଁ, ମଞ୍ଜୁରା ଫୋପାଡୁଛୁ କାହିଁକି ବେକାରେ?
କଣ?
ମଞ୍ଜୁରା।
ହେଇଗଲା କଥା ନାହିଁ। ମୁଁ ତ କେମିତି କାଟି ଦେଇଛି ଇଏ ତମ ଗେଟ୍ କରୁ ଚାଲ।
ଜିଲୁ ତ ଏଇଟା ଆଦଳିଆ।
ହଁ, ସେ ଠିକ କରିଯିବ, କାଟିଛି।
ଜିଲୁ ତ ଏନ୍ ଇଏ ଏନ୍
ନିନା ତ ଅଚ ରଚ କଥା ନା।
ଆଉ ଆପଣମାନେ କହିପାରିବେ କି ଯେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି ପୁରା? କାରଣ ସେ ଭାଷାର ଲାଙ୍ଗୁଏଜ ଯଦି ଆପଣ ବୁଝିପାରୁଥିବେ ତାହେଲେ ଜାଣିଥିବେ ନା, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ କେଉଁ ଭାଷାରେ କଥା ହେଉଛନ୍ତି, କାରଣ ସେ ଭାଷା ଆମେ ବି ବୁଝିପାରୁନୁ ସେ କ'ଣ କଥା ହେଉଛନ୍ତି। ଯାହା ବି ହଉ, ଚାଲିଛି ସେଇଭଳିଆ ସୁଖେ ଦୁଃଖେ ହସ ଖେଳ ମଜା ଚାଲିଛି।
ନିକା ତ
ଏପଟେ ଦେଖନ୍ତୁ, ଆମର ବମ୍ବେ ତୁଡ଼ି କାଟିକି କୋଉ ଭଳିଆ ଖଣ୍ଡ ଖଣ୍ଡ କରି ଚାରିଆଡ଼େ ପକେଇଛନ୍ତି ବିଛେଇକି। ମାନେ କାଟି ସାରିଲା ପରେ ତ ଯେ ଯୁଆଡ଼େ ଭାଗୁଛନ୍ତି ମନ ଇଚ୍ଛା, ଆଉ କ'ଣ କରିବା? ଆଉ କଟାକଟି ସରିଗଲା ନା, ତେଣୁକରି ଯେ ଯୁଆଡ଼େ ଖସୁଛନ୍ତି। ଆଉ ଏପଟେ ଦେଖନ୍ତୁ ଧୁଆ ଚାଲିଛି। ଦେଖନ୍ତୁ କଟା ହେଇଛି କେଉଁ ଟାଇପ୍ର ମାଛକୁ ଦେଖନ୍ତୁ, ତା ପିଠିରେ ଯେଉଁ ଥିଲା ଆମର କଣ୍ଟା ଭଳିଆ, ତାକୁ ମାଂସ ଲଗେଇଲା ନାହିଁ, କାଟି ଦେଇଛନ୍ତି ପୁରା। ଦେଖନ୍ତୁ ଏଇଭଳିଆ ସଫା କରିଛନ୍ତି କେତେବେଳେ, ସବୁ କାଟିକି ସବୁ ବାଲ୍ଟିରେ ପୁରେଇ ଦେଇଛନ୍ତି। ତା ମୁଣ୍ଡ ଫୁଣ୍ଡ ସବୁ ଫୋପାଡ଼ି ଦେଖନ୍ତୁ କେମିତି କଟା ହେଇଛି ସବୁ। ଏଇଭଳିଆ ମାଛ କେତେବେଳେ ଓଳେଇଛନ୍ତି ନା ନାହିଁ କୁହନ୍ତୁ, କାରଣ ଆମ ଏଠି ପିଲା ଅଦିନିଆରେ କିନି ଏଇଭଳିଆ ସବୁ ମାଛ କାଟନ୍ତି। ତେଣୁକରି ଏପଟେ ଦେଖନ୍ତୁ ଛୋଟ ମାଛ, କିନ୍ତୁ ଛୋଟ ମାଛ ଠିକ୍ରେ କାଟିକି ସଫା କରିଛନ୍ତି। କେରାଣ୍ଡି, କଣ୍ଟିଆ, ଏ ଯେଉଁ ଛୋଟ ଛୋଟ ମାଛ ସବୁ ତାକୁ ଠିକ୍ରେ କଟାକଟି କରିଛନ୍ତି, ଠିକ୍ରେ ବାଛ ବାଛି କରିଛନ୍ତି। କାରଣ ତାକୁ ତ ପେଟକୁ କାଟିଦେଲେ, ଚିପି ଚିପି ଦେଲେ ତା ପିତ୍ତ ବାହାରି ପଡ଼ିଲେ ବହି ଶେଷ। ତେଣୁକରି ତାର ବିଶେଷ କାମ ନାହିଁ, ତେଣୁକରି ତାକୁ ଠିକ୍ରେ ବଛା ବଛି କରିଦେଇଛନ୍ତି। ଆଉ ଏବେ ଦେଖନ୍ତୁ, ଏବେ ବଛା ବଛି ସରିଲା ପରେ ଏଠି ହଳଦୀ ଫଳଦୀ ଯେଉଁ ଗୋଳା ହେଇଯାଇଛି, ବଡ଼ ମାଛ ତ ରହିଲା ସାଇଡ଼୍ ହେଇକି। ଆଉ ଆମର ଯେଉଁ ତେଲ ହଳଦୀ ଗୋଳେଇ ସାରିଲା ପରେ ଯେଉଁ ଛୋଟ ମାଛ ଆମର ଅଛନ୍ତି, ଛୋଟ ମାଛକୁ ବି ଆମର ତେଲ ହଳଦୀ ଗୋଳେଇ ତାକୁ ବର୍ତ୍ତମାନକୁ ଭଜା ଭଜି ପାଇଁ ରେଡ଼ି କରିଦେଇଛନ୍ତି। ରେଡ଼ି କରିଦେଇଛନ୍ତି କ'ଣ, ଏବେ ତ ଭଜା ଆରମ୍ଭ କରିସାରିଲେଣି, ଆଉ ଭାଜି ଦେଇଛନ୍ତି, ଆଉ ରେଡ଼ି କରିଦେଇଛନ୍ତି କ'ଣ, ଭଜା ବର୍ତ୍ତମାନକୁ ସରିବା ଉପରେ। ଏ ଦେଖନ୍ତୁ ଭଜା ଚାଲିଛି ବର୍ତ୍ତମାନ ମାଛ ବର୍ତ୍ତମାନ କାମ ଶେଷ। ଆଉ ଏଇଟା ତ ମଜା। ଆଉ ତମେ ଭଲ ଜିନିଷ ତ ତମେ ରଖିଦେଇଛ। ଭିଡ଼ିଓ ଶେଷରେ ଏତିକି କଥା ଆଉ କହିବୁ ଯେ ଏଇଭଳି ସପୋର୍ଟ ଜାରି ରଖିଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ ଏଇଭଳି। ଆଉ ଯେତେ ଭିଡ଼ିଓ ଦେଖିବେ, ଯେତେ ଭିଡ଼ିଓ ଦେଖିବା ଜାରି ରଖିବେ, ଆମେ ବି ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ କିଛି ଭିଡ଼ିଓ ବି ଆଣିପାରିବୁ। ଦେଖନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ,